ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦୋକାନ ଖୋଲିଥିବା ବା ବିଜନେସ୍ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଆଶା ଥାଏ କିପରି ବ୍ୟାପାର ଠିକ୍ ରୂପେ ଚାଲିବ ଓ ସର୍ବଦା ଗ୍ରାହକଙ୍କ ଭିଡ଼ ଲାଗି ରହିବ। କିଛି ଦୋକାନ ଏପରି ରହିଛି ଯେଉଁଠି ଦିନସାରା ବସିବା ପରେ ମଧ୍ୟ ଗ୍ରାହକ ଦୋକାନକୁ ଆସିନଥାନ୍ତି। ଏପରି କ୍ଷେତ୍ରରେ ହୁଏତ ଦୋକାନରେ କିଛି ବାସ୍ତୁଦୋଷ ଥାଇପାରେ। ଆଜି ଆମେ ଆପଣଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାକୁ ମାନିଲେ ଆପଣଙ୍କ ବ୍ୟାପାର ଭଲ ଚାଲିବ। ଚାଲନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ବିଷୟରେ। ନମ୍ବର 1, ବାସ୍ତୁ ଅନୁଯାୟୀ ଯେଉଁ ଦୋକାନର ମୁହଁ ପୂର୍ବ ଦିଗକୁ ହୋଇଥାଏ, ତାହା ସବୁଠୁ ଅଧିକ ଲାଭଦାୟୀ ହୋଇଥାଏ। ଏହି ଦୋକାନର ଆୟ ବହୁତ ଭଲ ହୋଇଥାଏ। କିନ୍ତୁ ଦକ୍ଷିଣ ମୁହାଁ ଦୋକାନ କେବେ ବି ଲାଭଦାୟକ ହୋଇନଥାଏ। ନମ୍ବର 2, ଯେଉଁ ଦୋକାନର ଆକାର ଆଗକୁ ଅଧିକ ସମ୍ପ୍ରସାରିତ ହୋଇଥାଏ ଓ ପଛକୁ କମ୍ ଜାଗା ଥାଏ କିମ୍ବା ଏହାର ବିପରୀତ ହୋଇଥାଏ, ତାହେଲେ ଏହା ଶୁଭ ଫଳଦାୟୀ ହୋଇନଥାଏ। ଯଦି ଦୋକାନ ବର୍ଗାକାର କିମ୍ବା ଆୟତାକାର ହୋଇଥିବ, ତାହେଲେ ଏହା ବ୍ୟାପାର ଲାଗି ଶୁଭ ଫଳ ପ୍ରଦାନକାରୀ ହୋଇଥାଏ। ନମ୍ବର 3, ବାସ୍ତୁ ଅନୁଯାୟୀ ନିଜ ଦୋକାନର ଅଳିଆ କେବେ ବି ଅନ୍ୟ ଦୋକାନ ସମ୍ମୁଖରେ ପକାନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଉନ୍ନତି ବାଧାପ୍ରାପ୍ତ ହେବ। ନମ୍ବର 4, ଦୋକାନର କ୍ୟାସ୍ କାଉଣ୍ଟରକୁ ଉତ୍ତର ଦିଗକୁ ମୁହଁ କରି ରଖନ୍ତୁ ଓ ଏହାକୁ କେବେ ଖୋଲା ରଖନ୍ତୁ ନାହିଁ, ବନ୍ଦ କରି ରଖନ୍ତୁ। ଏହାଦ୍ୱାରା ଲାଭବାନ ହେବେ। ନମ୍ବର 5, ଆପଣଙ୍କ କାଉଣ୍ଟରର ଉତ୍ତର ପୂର୍ବ ଦିଗରେ ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ରଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ନମ୍ବର 6, ଦୋକାନ କାନ୍ଥରେ ଶୁଭ ଲାଭ ଓ ସ୍ୱସ୍ତିକ ଚିହ୍ନ ନିହାତି ଭାବେ ଆଙ୍କନ୍ତୁ। ଏହାଦ୍ୱାରା ଦୋକାନରେ ଗହଳି ହେବା ସହ ବ୍ୟାପାରରେ ମଧ୍ୟ ଲାଭ ହେବ। ଫ୍ରେଣ୍ଡସ୍, ଏହି ଉପାୟ କରନ୍ତୁ ଓ ଖୁସିରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।